ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଟ୍ୱିଟ୍କୁ ନେଇ ସାରା ଓଡ଼ିଶାରେ ପ୍ରତିକ୍ରିୟା ଆସୁଛି। ଯାହାଙ୍କୁ ନେଇ ରାମଗୋପାଳ ଓଡ଼ିଶା ସମ୍ପର୍କରେ ଟ୍ୱିଟ୍ କରିଥିଲେ, ସେ ଅଭିନେତ୍ରୀ ଅପସରା ରାନୀ କନକ ନ୍ୟୁଜ୍ରେ ରାମଗୋପାଳଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଏ କ'ଣ ଟ୍ୱିଟ୍ରେ ଲେଖିଲେ ସେଥିପାଇଁ ସେ ଉତ୍ତରଦାୟୀ ନୁହନ୍ତି, ବରଂ ସେ ନିଜେ ଲେଖିଥିବା ଟ୍ୱିଟ୍ ସମ୍ପର୍କରେ କହିପାରିବେ। ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ସୁଯୋଗ ମିଳୁନଥିବାରୁ ଲୋକଲୋଚନକୁ ଆସିପାରୁନାହାନ୍ତି ବୋଲି ଅଭିନେତ୍ରୀ ଅପସରା ରାନୀ କହିଛନ୍ତି।
ରାମଗୋପାଳ ବର୍ମାଙ୍କର ଏହି ଟ୍ୱିଟ୍ ବର୍ତ୍ତମାନ ସମୟରେ କେବଳ ଯେ ଟ୍ୱିଟରରେ ଝଡ଼ ସୃଷ୍ଟି କରିଛି ତା ନୁହେଁ, ଆପଣଙ୍କ ଫଟୋ ସହିତ ତାଙ୍କର ଲେଖାକୁ ନେଇ ଓଡ଼ିଶାରେ ମଧ୍ୟ ଏବେ ଏକ ପ୍ରକାର ଝଡ଼ ସୃଷ୍ଟି ହେଉଛି ବୋଲି କୁହାଯାଇପାରିବ। ଏହାକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଆପଣ ପଢ଼ିଛନ୍ତି ରାମଗୋପାଳ ବର୍ମାଙ୍କର ପୁରା ଟ୍ୱିଟ୍?
ୟେସ୍, ଡେଫିନେଟଲି ପଢିଛି। ଆଉ ମୁଁ ଦେଖ, ମୋ ଟ୍ୱିଟ୍ ତୁମେ ପଢିଛ ହେଲେ ତୁମେ ମୋ ଟ୍ୱିଟଟା ଦେଖିଥିବ। ତ କିଏ କିଛି ଲେଖିଛି ହେଲେ I am not answerable for someone's tweet, I am answerable for my tweet. ତ ମୁଁ ଲେଖିଛି ଏଇଟା କି ମୋଠୁ ବହୁତ ବେଶୀ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ, ଯୋଉଟା I think opportunity ମିଳିନି, ଯୋଉଟା ମୁଁ ବିଲିଭ କରେ ଦିଲ ସେ। ଓଡ଼ିଶାରେ ବହୁତ ମୋଠୁ ବହୁତ ହଜାରେ ଗୁଣା ଭଲ ଅପରଚ୍ୟୁନିଟି ଅଛି। ତ I believe in that, and ଯୋଉଟା ମୁଁ ଟ୍ୱିଟ୍ କରିଛି, I think I should be question about that. ଏବେ ଗୋଟେ ଜିନିଷରେ ସେ ଲେଖିଛନ୍ତି, ସେଇଟା ଅବଭିୟସଲି ଦୁଇଟା ପରସେପସନ ହବ ଲୋକମାନଙ୍କର। କିଏ ଜିନିଷଟାକୁ ନେଗେଟିଭଲି ବି ନେଇପାରିବେ, କିଏ ଆସ୍ପାଇରିଂ ଆକ୍ଟର୍ସ ମାନେ ଏଇଟାକୁ ପଜିଟିଭଲି ବି ନେଇପାରିବେ। ସିଏ ମୋର ତାରିଫ କରିକି ଲେଖିଛନ୍ତି ଆଉ ସେଇଟା କାହାକୁ ଖରାପ ଲାଗୁଛି ହେଲେ ସିଏ ତାଙ୍କୁ ଖରାପ ଲାଗିବ, ମତଲବ ସେମାନେ ସେଇଟା ନେଗେଟିଭ କହିପାରିବେ। କାହାକୁ ଭଲ ଲାଗୁଛି, କିଏ ପ୍ରାଉଡ ଫିଲ୍ କରୁଛନ୍ତି ହେଲେ, ତ ସେଇଥିରେ ତ ମୁଁ କିଛି କହିପାରିବିନି, ଏଇଟା ଲୋକମାନଙ୍କର ଭ୍ୟୁ।